ରାଜ ପଟେଲ ରାଜା। ଛୋଟ ଲୋକର ଝିଅକୁ ତୁ ହବୁ ମୋ ଘରର ବୋହୂ। ମୋ ପୁଅକୁ ହାତରେ ରଖେଇ ତୁ ମତେ ସାଟାର କରିବୁ, ସାଟାର। ଆଜି ସବୁ କାହାଣୀ ତୋର ଶେଷ କରିଦେବି ଲୋ।
ତୁ କଣ ମୋ କାହାଣୀ ଶେଷ କରିବୁ? ମୁଁ ଆଜି ତୋ କାହାଣୀ କି ଶେଷ କରିଦେବି। ଆରେ ପାଣ୍ଡବ ବର୍ଷ ଯୁଦ୍ଧ କରିବାକୁ ଡାକରା ଦେଲେଣି। ତୁ ମରିବୁ ବବି। ତୋ ପାପର କଳସୀ ବୁଡି ଗଲାଣି। ଏଇ ଦେଖ, ତୋ ମୃତ୍ୟୁ କେମିତି ତୋତେ ହାତ ଠାରି ଡାକରା ଦେଲାଣି।
ହଉ ଦେଖିବା କେମିତି ମୋ କାହାଣୀ ଶେଷ କରିବୁ।
ଦେଖ,
ଆଗେ ତୋର ବସ୍ତ୍ର ହରଣ ସରୁ, ମୁଁ ଟିକେ ତୋତେ ଛୁଇଁବି।
ଏ କାଳ, ମତେ ଛୁଇଁଲେ ପୁରା ତୁ ଜିଅନ୍ତା ଜଳିଯିବ।
କାହିଁ, ତୁ କିଏ କି? ତୁ କଣ ଉଗ୍ର ତାରା ନା ଭୈରବୀ, ଚଣ୍ଡୀ ନା ଚାମୁଣ୍ଡା? ଦେଖିବା କେମିତି ତୁ ଜାଣୁଛୁ, ମୁଁ କେମିତି ଜଳିବି ଦେଖିବା। ହ୍ୟାଲୋ, ଆ କହୁଛେ ଆ।
ପୁରୁଷ ତଳେ ଶୁଣି ଦ୍ରୌପଦୀର ପୁରୁଷ ତଳେ।
ବାପା ହେବି ପିତା ଧର୍ମ, ପିତା ତପ। ତୁ ମତେ କ୍ଷମା କରିଦେ ରେ, ମତେ କ୍ଷମା କରିଦେ ତୁ। ମୁଁ ଏଭଳି ଭୁଲ ଆଉ ଜମା କରିବିନି।
ଆରେ, ତୁ ଗୋଟେ ପାପ ନୁହଁ ରେ, ତୁ ଗୋଟେ ପାପ। ତୋତେ ଆଜି ମୁଁ କ୍ଷମା କରିଦେବି? ଏ ଧର୍ମ ମତେ କ୍ଷମା କରିବନି। ଆଜି ମୁଁ ମୋରି ହାତରେ ତୋତେ ମୁଁ ମାରିଦେବି।
ଏ ନିର୍ମାଲ୍ୟ, ମୁଁ ତତେ ହାତ ଯୋଡୁଛି ରେ, ଏ ଭୁଲ ଆଉ ଜମା କରିବିନି ରେ, ଜମା କରିବିନି। ତୁ ମତେ କ୍ଷମା କରିଦେ ରେ, ମତେ କ୍ଷମା କରିଦେ।
ଆରେ, ତୋତେ ପୁଣି କ୍ଷମା କରିଦେବି? ଆରେ, ଯେତେ କ୍ଷୀରକୁ ଧୋଇଲେ ବି ତୁ କେବେ ଅମୃତ ହବୁନି ରେ। ତୋତେ ମୁଁ ଆଜି ଛାଡ଼ିବିନି।
ଏ ଶଳା, ସବୁ ଶୁଣିଛି।
ସେ ବାଙ୍କ ଟାଉଟରଠୁ ସବୁ କଥା ଶୁଣିଛି। ତୁ ଶଳାଟି ଆଜି ଏଠି ମରିବୁ। ତୋତେ ପୁରା ବେହୋସ କରିଦେବି ମାରି ମାରି। ତୁ ଆଜି ଏଠି ମରିବୁ। Hands up, Lokia Majhi. ଆରେ ସେ ଲୋକଟାକୁ ତମେ କାହିଁକି ମାରିଲ?
ଶୁଣିବେ ସାର୍, ଶୁଣିବେ, ସେଦିନ ଥାଏ। ଉଡ଼ିଗଲେ ଗେଣ୍ଡାଳିଆ ଲୋ, ଜାଳିଦେଲେ ପର, ଘରକୁ ଫେରିଲା ଲଖିଆ ସଜାଡ଼େ ପଖାଳ। କେଡ଼େ ଗଲୁ ରଣଚ ବାଜେ ଶୁଖୁଆ, ଶୁଖୁଆକୁ କଞ୍ଚା ଲଙ୍କା ଲୋ ସମସ୍ତେ ଗେ ପ୍ରିୟା। ଆଲୋ ହେ ରାନୀ, ଆଲୋ ତୁ କୁଆଡ଼େ ଗଲୁ ମ? ଭାଉଜ, ଆରେ ତମେ ବି କୁଆଡ଼େ ଗଲ ମ? ଆରେ ପଖାଳ ଗୋଟେ ଦିଅ, ଭୋକରେ ପରା ମୋ କରୁଣି ତାତିଲାଣି। ଓହୋ, କି ମୁଣ୍ଡ ଫଟା ଖରା! ଦେଖିଲ ଦେଖିଲ, ଝାଳେର ମଣିଷ ଗାଧେଇ ପଇଲାଣି ଆଉ। ଆଲୋ ହେ ରଣଚଣ୍ଡୀ।
ପଚାରିବୁ।
ହ୍ୟାଲୋ ରାନୀ।
ହଁ ଲୋ।
ଆଗ ତୁ ମୋ ଗେହ୍ଲି ଭଉଣୀ।
ହଁ ଲୋ।
ରହିଲୁ ରାନୀ।
ହଁ, ତୋ ପାଇଁ କଣ ଖାଇବାକୁ କରିଛୁ କହୁଛୁ?
ତୁ ହଁ।
ମୁଁ ନା ତୋ ପାଇଁ ପଖାଳ ଭାତ ରଖିଛି, କାଙ୍କଡ଼ା ଶୁଖୁଆ ଭାଜିଛି, ଆଉ ମୁଠି ଶାଗ ଖଡ଼ିଛି, ପିଆଜ, କାକୁଡି, ଲୁଣ, ଲଙ୍କା ରଖିଛି।
ହଁ,
ତାକୁ ମଞ୍ଚି ଦେଇ ଜଖ ମାରି।
ସତ ରାନୀ, ତୁ ଯେମିତି ମୋ ଖିଆଲ ରଖୁଛୁ ନା, ତୁ ବାହା ହେଇ ତୋ ଶାଶୁ ଘରକୁ ଚାଲିଗଲା ପରେ ମୋ ମନ ପସନ୍ଦର ଖାଇବା କିଏ ପରସି ଦବ କହିଲୁ?
ନାଇଁ ନାଇଁ ନାଇଁ, କଣ କଲୁ, କଣ କହିଲୁ, କଣ କହିଲୁ? ମୁଁ ବାହା ହେବି? ଯା, ମୁଁ ସେ ବାହା ଜମା ହେବିନି। ମୁଁ ଏଇଠି ରହିବି, ତମ ମାନଙ୍କ ପାଖରେ ରହିବି। ଦେଖିବା ମତେ କିଏ ତଡ଼ି ଦବ।
ନାଇଁ ଲାଗୁନି, ତୁ ବାହା ହବୁ, ତୋ ଶାଶୁ ଘରକୁ ଯିବୁ। ଏ ରାନୀ, ତୋ ବାହାଘରଟା ମୁଁ ଧୁମଧାମରେ କରିବି।
କଣ?
ସେଇଥିପାଇଁ ଭାବୁଛି ସହରକୁ ଯାଇ କିଛି କାମ ଧନ୍ଦା କରିବି।
କଣ କହିଲୁ, କଣ କହିଲୁ, କଣ କହିଲୁ ଭାଇ? ତୁ ସହରକୁ ଯାଇ ଚାକିରି କରିବୁ? ହୁଁ।
କାହିଁକି? ତୁ କଣ ଭାବୁଛୁ ତୋ ଲକ୍ଷିଆ ଭାଇଟା ହୁଣ୍ଡା ମୂର୍ଖଟା ବୋଲି ସହରରେ ଯାଇ ଚାକିରି କରିପାରିବନି? ଦେଖିବୁ, ଖାଲି ଚାକିରି ଖଣ୍ଡେ ପାଇଯାଏ ନା, ତୋ ବାହାଘର ମୁଁ ଏମିତି ଧୁମଧାମ କରିବି ଯେ ଏଇ ସାତ ମଣ୍ଡଳ ଲୋକ ଦେଖିଲେ ସବୁ ଜଳକାଇ ଯିବେ।
ଆଉ ମୋ ବାହାଘର ପରେ କରିବୁ, ହେଲା? ଚାଲେ, ତତେ ପଖାଳ କଂସା ଡାକ ଦେଲେଣି, ଗଣ୍ଟେ ଗେଫା ମାରିଦବୁ।
ହଁ, ହଉ ଚାଲ।
ଆଲୋ ଏ ସତିଆ, ସତିଆ, ଆଲୋ ଏ ସତିଆ, କୁଆଡେ ଗଲୁ ମ? ଆଲୋ ସବୁଦିନଠୁ ଆଜି ମୁଁ ବେଶୀ ପଇସା ରୋଜଗାର କରିଛି ମ, ତୋ ହାତ ତିଆରି କୁଲା ବାଉଁଶ କିଣିବା ପାଇଁ। ଗାଁଠୁ ସହର, ସହରଠୁ ଗାଁ, ଲୋକଙ୍କର ତ ଖାଲି ପ୍ରବଳ ଭିଡ। ତୋ ହାତରେ କି ଯାଦୁ ଅଛି କେଜାଣି, ଲୋକଙ୍କର ଖାଲି ଅର୍ଡର ଉପରେ ଅର୍ଡର। ଏ ସତିଆ!
ଯାଉଛି, ଯାଉଛି। ଏଇଠି ଆଜି କଣ ସବୁ ଖାଲି ହେଇଯାଇଛି ନା କଣ ବା? ମାତ୍ର ଏଇ ଦିଟା ବଳକା ହେଇଛି।
ଆଲୋ ଏ ଦିଟା ବି ବଳି ନଥାନ୍ତା ମ।
ଆଚ୍ଛା।
ରାଜା ସାହେବଙ୍କର ଘରକୁ ଯିବ ତ, ସେଇଥିପାଇଁ ଏ ଦିଟା ମୁଁ ବଳେଇ ଆଣିଛି।
ହଁ। ଆଚ୍ଛା, କଣ?
ଏଇ ନେ, ସମାନେ 800 ଟଙ୍କା ଅଛି ମ।
800 ଟଙ୍କା। ଏ ହେ, 800 ଟଙ୍କା! ହେ ମା ଦକ୍ଷିଣ କାଳୀ, ଏମିତି ଦୟା କରିଥା ମା, ଏମିତି ତୁ ଦୟା କରିଥା। ଏମିତି ତୋରି ଦୟାରୁ ଆମ ବେପାରଟା ଏମିତି ଭଲରେ ଭଲରେ ହେଉଥାଉ ଲୋ ମା। ତା ନହେଲେ ମୋ ଦିଅର ସୀତୁକୁ ଯୋଉ ଡାକ୍ତର କରିବା ପାଇଁ ଆମେ ସପନ ଦେଖିଛୁ, ସେ ସପନଟା ଅଧା ରହିଯିବ ଲୋ ମା, ଅଧା ରହି।
ହଁ ଲୋ ସତିଆ, ମୋ ଭାଇକୁ ଡାକ୍ତର କରିବାକୁ ଯାଇ ବର୍ଷ ମୁଁ ସୂର୍ଯ୍ୟ ଉଇଲାଠୁ ବାହାରକୁ ଯାଏ ଯେ ସୂର୍ଯ୍ୟ ଉଇଁଲା ପରେ ଘରକୁ ଆସେ।
ମୁଁ ଦେଖୁଛି ତମ ଭାଇମାନଙ୍କ ପାଇଁ ତମେ ଯେତିକି ତ୍ୟାଗ କରୁଛ, ଏ ଦୁନିଆରେ କୌଣସି ଭାଇମାନେ ବି ତାଙ୍କ ଭାଇ ଭଉଣୀ ମାନଙ୍କ ପାଇଁ ଏମିତି ତ୍ୟାଗ କରୁନଥିବେ, ବୁଝିଲ?
ଆଲୋ, ତୁ ଆଉ କଣ କମ କି?
ମାନେ?
ତୁ ସିନା ସେମାନଙ୍କର ଭାଉଜ, ହେଲେ ମା ପରି ତୁ ତାଙ୍କର ସବୁ ଅଳି ଅଝଟ ବୁଝୁଛୁ।
ଜାଣିଲ?
କଥା ବୁଝି ବୁଝି ମୋ କଥା ବି ବୁଝିବାକୁ ଭୁଲି ଗଲୁଣି।
ସେମିତି କହିବନି, ବୁଝିଲ? ତମ କାମରେ କେବେ, ତମ ସେବାରେ କେବେ ଅବହେଳା କରିଛି? ନା ନା, କେବେ ଅବହେଳା କରିଛି?
ହେଲେ ସତ୍ୟା, ତୁ ତ ମୋ ସେବାରେ ଅବହେଳା କରିନୁ।
କଣ?
ତାହେଲେ କହିଲୁ ଦେଖି, ମୁଁ ଆଜି ପର୍ଯ୍ୟନ୍ତ କାହିଁ ବାପା ହେଇପାରିନି।
ହବ ହବ, ଆଉ କିଛି ସମୟ ଅପେକ୍ଷା କର ମ।
କଣ ମ, ବୁଢା ହେଲା ବେଶିକି ବାପା ହେବି?
ହବ ପରା କହିଲି, ଆଉ କିଛି ଦିନ ଅପେକ୍ଷା କର। ମାତ୍ର 7 ମାସେ। ହୁଁ ହୁଁ ହୁଁ।
ହ୍ୟାଲୋ, ଏ ସତ୍ୟା, ତୁ ଏତେ ବଡ ଖୁସି ଖବରଟା ମୋ ପାଖରେ ଲୁଚେଇ ରଖିଛୁ?
କଣ?
ରହ, ମୁଁ ଏଇନା ସମସ୍ତଙ୍କୁ କହିଦେବି।
କଣ? ଏ, ଶୁଣ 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 ଶୁଣ, କଣ? କୁଆଡେ ଯାଉଛ ତମେ? ନା ନା, କୁଆଡେ ଯାଉଛ କହିଲ?
କିଛି ଶୁଣିବିନି, ଜମା ଶୁଣିବିନି ତୋ କଥା, ମୁଁ କିଛି ଶୁଣିବିନି।
ଆରେ ଆରେ, ମୋ କଥା ଟିକେ ଶୁଣ। ଓହୋ, ଆରେ ମୋ କଥା, ଆରେ ମୋ
ଆରେ ଏ ଲକ୍ଷିଆ ମାନେ କାଇଁ ଆସରେ, ତମ ଭାଉଜ ଆଜି ମା ହେବାକୁ ଯାଉଛନ୍ତି।
ଆରେ ମୋ କଥା।
ଭାଇ ଭାଇ, ସତରେ ଆମ ଘରକୁ କୁନି ପୁଅ ଆସିବ?
ଭାରି ବଢିଆ ହବ। ମୁଁ ବି ତାକୁ ନା କୋଳରେ ଗେଲ କରିବି।
କଣ କହିଲୁ? କଣ କହିଲୁ?
କଣ?
ଚାଲିବି ଘରକୁ ଯିଏ। ତୁ କଣ କହିଲୁ? କୋଳରେ ବସେଇକି ଗେଲ କରିବୁ? ଆରେ ତୁ ତ କୋଳରେ ବସେଇକି ଗେଲ କରିବୁ, ଆଉ କଲେଜ ଯିବ କିଏ? ନା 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 ନା, ତା କାକା କୋଳରେ ବସି ଗେଲ ହବ ଆଉ ବଲିଆ ହବ।
ଭାଇ, କଣ ଭାବିଛ? ମତେ ପାଠ ପଢା ବାହାନା କରି କଲେଜ ପଠେଇଦବ ଆଉ ସବୁ ଖୁସିକୁ ନିଜ ଭିତରେ ଭାଙ୍ଗିଦବ? ନା ନା, ଇମ୍ପସିବଲ।
ଆମର ପୁଅ ହବ କି? ଆଜିଠୁ ମୋର ଦୁଇଟି ପୁଅ ଆଉ ଗୋଟିଏ ଝିଅ ଥିଲେ, ହେଲେ ଆଜିଠୁ ମୋର ତିନୋଟି ପୁଅ ଆଉ ଗୋଟିଏ ଝିଅ ହବ। ଆମ ଘରକୁ ଖୁସିର ଲହରୀଟା ଯୁଆଡେ ମାରି ଆସିବ।
ଯୋଉ ଘରେ ରାମଚନ୍ଦ୍ର ପରି ବଡ ଭାଇ ଆଉ ସ୍ନେହମୟୀ ସୀତା ପରି ଭାଉଜ ଥିବ, ସେ ଘରରୁ ଖୁସି ଜମା ଛାଡିକି ଯିବନି।
ବୁଝିଲୁ ଭାଇ, ସମସ୍ତେ ରାମଚନ୍ଦ୍ର ଆଉ ସୀତାଙ୍କୁ ଦେଖିବାକୁ ଅଯୋଧ୍ୟା ଯାଆନ୍ତି, ଆମକୁ ଆଉ ଅଯୋଧ୍ୟା ଯିବାକୁ ପଡିବନି। କାହିଁକି ନା ଆମ ଘରେ ପରା ଜୀବନ୍ତ ରାମଚନ୍ଦ୍ର, ମା ସୀତା ଠାକୁରାଣୀ ଅଛନ୍ତି।
ଆଉ ଆମ ଭାଇ ଏଇ ଦୁନିଆର ଆଉ ଗୋଟେ ରାମାୟଣର ଅନ୍ୟ ଏକ ରାମ।